ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବିଜେଡିର ଯେଉଁ ଆଶା ଆକାଂକ୍ଷା ଥିଲା, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ, ତାହା ଧୂଳିସାତ ହୋଇଛି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ସମର୍ଥନ ଦେଇଛନ୍ତି ଏବଂ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି ବିଜେପି। ତେବେ ଆମ ସହିତ ଅଛନ୍ତି ଗୌରୀଶଙ୍କର ମାଝୀ, ନବରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ନୂତନ ଭାବେ ବିଧାୟକ ହୋଇଛନ୍ତି। ସିଧାସଳଖ ଆମେ କଥା ହେବା, କେଉଁ କେଉଁ ଷ୍ଟ୍ରାଟେଜି ନେଇ ସେ ନିର୍ବାଚନ ରଣନୀତିକୁ ଓହ୍ଲାଇଥିଲେ ଆଉ ଜିତି ସାରିଲେଣି, ଏବେ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ? ଆଉ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବିଧାନସଭାକୁ ଆପଣ ଯାଉଛନ୍ତି ଏଥର।
ଆଜ୍ଞା।
ତ କେଉଁ କେଉଁ ପଦକ୍ଷେପ ନେବେ ଆପଣ ନବରଙ୍ଗପୁର କନଷ୍ଟିଚୁଏନ୍ସି ପାଇଁ?
ନିଶ୍ଚୟ, ଆମେ ଯେଉଁ 10 ବର୍ଷ ମଧ୍ୟରେ ମୋଦି ସରକାର ଓଡ଼ିଶାରେ ସରକାର ନଥିବା ସତ୍ତ୍ୱେ, ନବରଙ୍ଗପୁର ଜିଲ୍ଲାରେ MP ML ନଥିବା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ମୋଦି ଗ୍ୟାରେଣ୍ଟି କହିକି ସିଏ ଯେଉଁ ରେଳ କଥା କୁହନ୍ତୁ, କଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ସବୁଥିରେ ମୋଦିଜୀ ଏବେ 2016 ମସିହାରେ ରେଳ ପାଇଁ ଟଙ୍କା ଦେଇଛି, ଜମି ଟଙ୍କା ରେଳ ପାଇଁ ମଞ୍ଜୁରୀ ଯାଇଛି, କିନ୍ତୁ 9 ବର୍ଷ ହେଲା ଜମି ଅଧିଗ୍ରହଣ ହେଇପାରିଲା ନାହିଁ। ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 500 କୋଟି ଟଙ୍କା ଦେଇଛନ୍ତି ଇଥାନଲ ପ୍ରୋଜେକ୍ଟ ପାଇଁ। ଆମର ଏସିଆ ମହାଦେଶରେ ସବୁଠୁ ବେଶୀ ମକା ଉତ୍ପାଦନ ହୁଏ ନବରଙ୍ଗପୁରରେ, କିନ୍ତୁ ମାତ୍ର 30-40 ଏକର ଜାଗା ଦରକାର, ସେଇଟା MP MLA ଥିଲେ ଯେଉଁମାନେ ଦେଲେ ନାହିଁ। ଏବେ ସରକାରୀ କଲେଜ ଗୋଟେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦୁଃଖର କଥା, 54 ବର୍ଷ ହେଲା କଲେଜ ହେଇକି ସରକାରୀ କଲେଜ ଗୋଟେ ନାହିଁ। ଯେଉଁ ଜିନିଷ ନେଇକି ଆମେ ଲୋକଙ୍କ ପାଖରେ ଓହ୍ଲାଇଥିଲୁ ଏବଂ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ ରାଜ୍ୟ ସରକାର ଘେରିଥିଲୁ। ଲୋକଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି ଏବଂ ସେଇ ଭରସା ନେଇକି ସେମାନେ ବିପୁଳ ପରିମାଣରେ ବିଜୟୀ କରିଛନ୍ତି। ଆଉ ଯେଉଁ ସାନ ସାନ କଥା କୁହନ୍ତୁ, ଧାନ ଚାଉଳ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ଏଇଟା ମାନେ ଗୋଟିଏ ପରିବାରର କାମ ହିଁ ସେମାନେ କରୁଥିଲେ। ବିଜେଡ଼ି ବାଲା ବିରୋଧୀ କହିଲେ ସେମାନେ ଆଗକୁ ଆସିବା ପାଇଁ ଦେଉନଥିଲେ ଏବଂ ସାନ ସାନ କଥା ବି କରୁନଥିଲେ। ଲୋକଙ୍କ ମନରେ ଆଶା ଉଦ୍ଦୀପନା ଯେଉଁଟା ଅଛି, ନିଶ୍ଚୟ ପୂରଣ ହେବ। ଆଉ ଡବଲ ଇଞ୍ଜିନ୍ ହେବା କାରଣରୁ ଆମକୁ ଅସୁବିଧା ହେବ ନାହିଁ କାମ କରିବା ପାଇଁ।
ଯେହେତୁ ବିଜେପି ଏବେ ସରକାର ଗଠନ କରିବାକୁ ଯାଉଛି, କୋଉଠି ଆଶା ଅଛି କି ଆପଣ ନବରଙ୍ଗପୁର ବାସୀଙ୍କର ଗୋଟେ ମନ୍ତ୍ରୀ ସେ ପାଉଛନ୍ତି ତାଙ୍କ ନିଜ ଅଞ୍ଚଳରୁ?
ଆଜ୍ଞା, ମୁଁ ପ୍ରଥମ ଜଣେ ସ୍ୱୟଂସେବକ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା। ସେବା କରିବା ପାଇଁ ସୁଯୋଗ ଯଦି ଦିଅନ୍ତି, ତାହେଲେ ତ ଆମେ ମନା କରିବୁ ନାହିଁ।
ନିଶ୍ଚିତ ଭାବେ ଗୋଟେ ଉନ୍ନତ ପଥରେ ବର୍ତ୍ତମାନ ପାଇଁ ଗୋଟେ ନନ୍ଦିଘୋଷ ରଥ ଯୋଉ କୁହନ୍ତି, ବିକାଶର ରଥ ଗଡ଼ିବ ନବରଙ୍ଗପୁରରେ।
ନିଶ୍ଚୟ ଗଡ଼ିବ ଆଜ୍ଞା। ଆମର ସୌଭାଗ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଯିଏ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ସିଏ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ହେବା ପାଇଁ ଯାଉଛି, ସରକାର ହେବା ପାଇଁ ଯାଉଛି ଆଉ ବିକାଶ ଦ୍ରୁତ ଗତିରେ ଚାଲିବ, ସନ୍ଦେହ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।